ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ରାସ୍ତାରେ ପଡ଼ିଲା ଅଲିଉଡ କଳି। ଭୁବନେଶ୍ୱର ଡିସିପି ଅଫିସ ସମ୍ମୁଖରେ ମନୋଜ ମିଶ୍ର, ବବି ଇସଲାମଙ୍କ ଝଗଡ଼ା। ସାମ୍ନାକୁ ଆସିଲା ଉଭୟଙ୍କ ମଧ୍ୟରେ ହାତ ଉଠାଉଠି ଦୃଶ୍ୟ। ଡିସିପି କହିଲେ, ବିଶୃଙ୍ଖଳିତ ଆଚରଣ ଗ୍ରହଣୀୟ ନୁହେଁ। ପାଟଣାଗଡ଼ ଶିଶୁ ବିକ୍ରି ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଏଏନ୍ଏମ୍ ଦିଦି। ବଲାଙ୍ଗୀର ସିଡିଏମ୍ଓ ଦେଲେ ନିଲମ୍ବନ ନିର୍ଦ୍ଦେଶ। ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏନକାଉଣ୍ଟରରେ ଟଳିଲେ 10 ମାଓବାଦୀ। ଛତିଶଗଡ଼ ସୁକମାରେ ସୁରକ୍ଷା ବାହିନୀ ଗୁଳିରେ 10 ମାଓବାଦୀ ନିହତ। ଖସି ପଳାଉଥିବା ବେଳେ ଡିଆରଜି ଯବାନଙ୍କ ଏନକାଉଣ୍ଟର। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ। ଗୋଚାଲାଣ ବନ୍ଦ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଗୋ ସୁରକ୍ଷା ପାଇଁ ଗଠନ ହେଲା କମିଟି। ଉପମୁଖ୍ୟମନ୍ତ୍ରୀଙ୍କ ସମେତ 5 କ୍ୟାବିନେଟ୍ ମନ୍ତ୍ରୀ ଓ ପୋଲିସ ଡିଜି ରହିବେ ଗୋ ସୁରକ୍ଷା କମିଟି ସଦସ୍ୟ। 300 କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍। ବଦଳିଲା ସିଏଚଏସଇ ପରୀକ୍ଷା ପାଟର୍ନ। ନନ୍ ପ୍ରାକ୍ଟିକାଲ ବିଷୟରେ 80ରୁ 24 ରଖିଲେ ପାସ୍ ହେବେ ପରୀକ୍ଷାର୍ଥୀ। ସିଏଚଏସଇ ପରୀକ୍ଷା ନିୟନ୍ତ୍ରକ ଦେଲେ ସୂଚନା। 80 ମାର୍କରୁ 20 ମାର୍କର ପ୍ରଶ୍ନ ରହିବ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍। ଖୁବ୍ ଶୀଘ୍ର ଅବକାରୀ ନିୟମରେ ହେବ ବ୍ୟାପକ ପରିବର୍ତ୍ତନ। ଚୋରାମଦ କାରବାରକୁ କଠୋର ହସ୍ତରେ ଦମନ କରିବାକୁ ନିଷ୍ପତ୍ତି। ସମ୍ପୂର୍ଣ୍ଣ ମୂଳପୋଛ ହେବ ରାଜ୍ୟରେ ଡ୍ରଗ୍ସ କାରବାର, ସୂଚନା ଦେଲେ ଅବକାରୀ ମନ୍ତ୍ରୀ। ଭାରତ ଅଷ୍ଟ୍ରେଲିଆ ପର୍ଥ ଟେଷ୍ଟର ପ୍ରଥମ ଦିନରେ ବୋଲରଙ୍କ ଦବଦବା। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 17ଟି ୱିକେଟର ପତନ। ଟିମ୍ ଇଣ୍ଡିଆ 150 ରନ୍ରେ ଅଲ୍ ଆଉଟ୍। ଜବାବରେ ଘରୋଇ ଟିମ୍ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ମାତ୍ର 67 ରନ୍ରେ ହରାଇଛି 7ଟି ୱିକେଟ୍।